ଜୟ ଜଗନ୍ନାଥ ଭକ୍ତ ବନ୍ଧୁ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯସ୍ୟାସ୍ତେ ଦାରବୀତନୁ ଶ୍ରୀଶ ମାନୁଷ ଲୀଳୟା। ଭଗବାନ ଜଗନ୍ନାଥଙ୍କୁ କିଏ କେତେ ପ୍ରକାର ରୂପରେ ଦେଖିଛନ୍ତି, ତାର କଳନା ନାହିଁ। ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକେ, ମହାପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦିଅନ୍ତି। କଂସ, ରାବଣ ତାଙ୍କୁ ଶତ୍ରୁ ଭାବରେ ଭାବିଲେ, କାରଣ ସେ ଜାଣିଥିଲେ ଆମେ ଯଦି ଶତ୍ରୁ ଭଳି ଆଚରଣ ନ କରିବୁ, ଆମେ ତାଙ୍କ ହାତରେ ମୁକ୍ତି କିପରି ପାଇବୁ? ଅର୍ଜୁନ ତାଙ୍କୁ ସଖା ଭାବରେ ଭାବିଲେ, ଯଶୋଦା ନନ୍ଦ ତାଙ୍କୁ ପୁତ୍ର ଭାବରେ ଭାବିଲେ, ବିଦୁର ତାଙ୍କୁ ପ୍ରଭୁ ଭାବରେ ଭାବିଲେ, ଉଦ୍ଧବ ତାଙ୍କୁ ଗୁରୁ ଭାବରେ ଭାବିଲେ। ଯିଏ ତାଙ୍କୁ ଯେପରି ଭାବିଲେ, ମହାପ୍ରଭୁ ତାଙ୍କୁ ସେହିପରି ଭାବରେ ଦର୍ଶନ ଦେଲେ। ଠିକ୍ ଏଇ କଥା ଘଟିଲା ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିଙ୍କ ସାଙ୍ଗରେ। ଘର ତାଙ୍କର ବିରଜା କ୍ଷେତ୍ର ଯାଜପୁର। ଘରେ ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ। ମହାପ୍ରଭୁଙ୍କ ଅପାର ମହିମା, ଅପାର କରୁଣାରୁ ମହାପ୍ରଭୁଙ୍କୁ ଭଜନ କରି କରି ଗାଇ ଗାଇ ସନ୍ଥମାନଙ୍କ ସହିତ ଦିନ କାଟୁଥିଲେ। ସେ ମହାପ୍ରଭୁଙ୍କ ମହିମା ଗାଇ ଭିକ୍ଷା ମାଗି ପରିବାର ପୋଷଣ କରନ୍ତି। ଏହିପରି କିଛି ଦିନ ପରେ ବନ୍ଧୁ ମହାନ୍ତିଙ୍କ ଜୀବନରେ ପରୀକ୍ଷାର ଦିନ ଆସି ପହଞ୍ଚିଲା। ମହାପ୍ରଭୁ ତାଙ୍କୁ ପରୀକ୍ଷା କରିବେ। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷର କରାଳ ଛାୟାରେ ଅନେକ ଲୋକ ମରିହଜିଗଲେ ମଧ୍ୟ। ସମସ୍ତେ ଖାଦ୍ୟାଭାବରେ ହାହାକାର ହେଲେ। ଏ ଅବସ୍ଥାରେ କିଏ ବା ଦେବ ଭିକ୍ଷା? ନିଜେ ତ ଚଳିବା କଷ୍ଟ। ବନ୍ଧୁ ମହାନ୍ତି 5-7 ଗାଁ ବୁଲିଲେ ମଧ୍ୟ ତାଙ୍କୁ ଭିକ ମିଳିଲା ନାହିଁ। କୁଟୁମ୍ବ ଉପବାସରେ ରହିଲେ। କଥାରେ ଅଛି, ଅନ୍ନ ବିହୁନେ ପ୍ରାଣହାନି, ଯୋଗ ସାଧିବ କାହା ଘେନି। ପେଟରେ ତ ଦାନା ନାହିଁ, ଭଜନ କରିବେ କିପରି? ଭଜନରେ ବାଧା ସୃଷ୍ଟି ହେଲା। ତାଙ୍କ ସ୍ତ୍ରୀ କହିଲେ, ଯଦି ଭିକ୍ଷା ମିଳୁନି ତେବେ କେଉଁ ବନ୍ଧୁ ଘରକୁ ଚାଲ ଯାଇ କିଛି ଦିନ ଚଳିଯିବା। ହେଲେ ତାଙ୍କର ତ କେହି ବନ୍ଧୁ ନାହାନ୍ତି। ମହାପ୍ରଭୁଙ୍କୁ ଛାଡ଼ିଦେଲେ ତାଙ୍କର କେହି ବନ୍ଧୁ ନାହାନ୍ତି, ସେ ଯିବେ କୁଆଡ଼େ? ତାଙ୍କର ମନେ ପଡ଼ିଗଲା ଜଗବନ୍ଧୁ ପରି ଜଣେ ବନ୍ଧୁ ନାହିଁ ନାହିଁ ତ। ମନେ ପଡ଼ିଗଲା ତାଙ୍କର ସେଇ ଦିନ ଜନମାନଙ୍କର ବନ୍ଧୁଙ୍କ କଥା। ସେଥିପାଇଁ ତ ତାଙ୍କ ନାମ ଜଗବନ୍ଧୁ ବା ଦୀନବନ୍ଧୁ। ବନ୍ଧୁ ମହାନ୍ତି କହିଲେ, ଆମର ସିନା କେହି ବନ୍ଧୁ ନାହାନ୍ତି, ହେଲେ ଆମର ପରମ ବନ୍ଧୁ ଜଗବନ୍ଧୁ, ଜଗତର ବନ୍ଧୁ ମହାପ୍ରଭୁ ଅଛନ୍ତି। ଚିନ୍ତା କରିବା କାହିଁକି? ତାଙ୍କ ସ୍ତ୍ରୀ ପଚାରିଲେ, ତାଙ୍କ ଘର କେଉଁଠି, ଆମେ କିପରି ତାଙ୍କୁ ପାଇବା? ତାଙ୍କ ଘର ବହୁତ ଦୂର, ପୁରୁଷୋତ୍ତମ ପୁରୀରେ। ବନ୍ଧୁ ମହାନ୍ତିଙ୍କ ଆଖି ଛଳଛଳ ହୋଇଗଲା। ଜଗବନ୍ଧୁ ଯଦି ଆମକୁ ଏ ଅସମୟରେ ସାହା ନହେବେ, ଦୀନବନ୍ଧୁ ନାମରେ କଳଙ୍କ ଲାଗିଯିବ। ତା ପରଦିନ ସକାଳ ହେଲା। ବନ୍ଧୁ ମହାନ୍ତି ତାର ପରିବାରକୁ ଧରି ବାହାରିଲେ ପୁରୀ ଅଭିମୁଖେ, ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ। ପେଟରେ ମୁଠେ ଦାନା ନାହିଁ କି ଦେହରେ ବି ଖଣ୍ଡେ କନା ନାହିଁ। କଷ୍ଟେ ମଷ୍ଟେ ସେ ଚାଲି ଚାଲି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚି ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଓ ବଡ଼ଦାଣ୍ଡ ଧୂଳି ନେଇ ମୁଣ୍ଡରେ ମାରିଲେ। ତାଙ୍କ ସ୍ତ୍ରୀ ପଚାରିଲେ, ପୁରୀ ତ ହୋଇଗଲା, ତୁମ ବନ୍ଧୁଙ୍କ ଘର କେଉଁଠି? ସେ କହିଲେ, ସିଏ କ'ଣ ଛୋଟିଆ ଲୋକ? ତାଙ୍କର ଘର କ'ଣ ଏମିତି ସେମିତି ଘର? ତାଙ୍କ ଦ୍ୱାରରେ କେତେ ଯେ ପ୍ରହରୀ ଜଗିଛନ୍ତି, ତମେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ତାଙ୍କୁ ଯାଇ ଆମେ ଦେଖା କଲେ ନିଶ୍ଚୟ ସେ ଆମ ଦୁଃଖ ବୁଝିବେ, ଦୁଃଖ ଦୂର କରିବେ। ଯିଏ ଓଡ଼ିଶାର ରାଜା, ଲକ୍ଷେ ରାଜାର ମଉଡ଼ମଣି, ସେ ବି ତାଙ୍କର ସେବକ ସେବାକାରୀ।
ସେ ଆସି ପହଞ୍ଚିଗଲେ ଶ୍ରୀମନ୍ଦିର ସମ୍ମୁଖରେ। ବନ୍ଧୁ ମହାନ୍ତି ଦେଖାଇଦେଲେ, ଦେଖ, ଇଏ ହେଉଛି ଆମ ବନ୍ଧୁ, ଇଏ ହେଉଛି ଆମ ବନ୍ଧୁଙ୍କ ଘର। କିନ୍ତୁ ପହଞ୍ଚିବା ବେଳକୁ ବିଳମ୍ବ ହୋଇଯାଇଥିଲା। ମନ୍ଦିର ଦ୍ୱାର ବନ୍ଦ ହୋଇଯାଇଛି। ଭାବିଲେ, ଆଜି ତ ଗୋଟେ ବନ୍ଦ ହୋଇଯାଇଛି, ଆଜି ତ ମହାପ୍ରଭୁଙ୍କ ଗେଟ୍ ବନ୍ଦ ହୋଇଯାଇଛି, କାଲି ଭୋରୁ ତାଙ୍କୁ ଦେଖା କରିବା, ସେ ଆମ ଦୁଃଖ କଷ୍ଟ ନିବାରଣ କରିବେ। ସେମାନେ ସିଂହଦ୍ୱାର ଠାରୁ ଟିକିଏ ଆଗେଇ ଗଲେ ପେଜନଳା ନିକଟକୁ। ପେଜନଳା ନିକଟରେ ଗୋଟିଏ ଛୋଟିଆ ବୃକ୍ଷ ମୂଳରେ ଯାଇ ବସି ପଡ଼ିଲେ। ସେମାନେ କ୍ଷୁଧାର କଷ୍ଟ ସହି ନ ପାରି ମହାପ୍ରଭୁଙ୍କ ପେଜନଳାରୁ ପେଜ ପିଇ ଗଛ ମୂଳରେ ବସିଲେ। ବହୁତ ବାଟ ଚାଲି ଚାଲି ଆସିଥିବାରୁ ଥକାରେ ସେଠାରେ ଶୋଇପଡ଼ିଲେ। ହେଲେ ସମସ୍ତେ ସିନା ଶୋଇପଡ଼ିଲେ, ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ନଥାଏ। ମନରେ ଭାବୁଥାନ୍ତି, ବନ୍ଧୁ ବୋଲି କହି ପିଲାମାନଙ୍କୁ ଆଣିଛି, ସେଇ ବିଶ୍ୱାସ ମହାପ୍ରଭୁ ଭାଙ୍ଗିଦେବେନି ତ? ରାତି ବଢ଼ି ବଢ଼ି ଚାଲିଲା, ସବୁ ଶୂନଶାନ ହୋଇଗଲା। ହଠାତ୍ କାହାର ପାଟିରୁ ଶୁଭିଲା, ବନ୍ଧୁ ମହାନ୍ତି। ଚମକି ପଡ଼ିଲେ। ତାଙ୍କ କାନରେ ବାଜିଲା, ବନ୍ଧୁ ହୋ ବନ୍ଧୁ ଆସ। ସେ ଭାବିଲେ, ମୋ ନାଁ ତ ବନ୍ଧୁ, ମୋତେ ଏତେ ରାତିରେ କିଏ ଡାକିଲା? ମୋ ନାଁ ବା ଏଠି ଜାଣିଛି କିଏ? ପୁଣି କିଛି ସମୟ ପରେ ଆଉ ଥରେ ସେଇ ଡାକ ଶୁଭିଲା, ହେ ଯାଜପୁରିଆ ବନ୍ଧୁ, ଆସ, ମୋ ପାଖକୁ ଆସ, ନିଅ। ଆଉ ବନ୍ଧୁ ମହାନ୍ତିଙ୍କ ମନରେ ସନ୍ଦେହ ରହିଲା ନାହିଁ। ସେ ଦେଖିଲେ କଳା ମଚମଚ ହୋଇ ଗୋଟିଏ ଲୋକ ଠିଆ ହୋଇଛନ୍ତି। ଆଖିକୁ ତାଙ୍କର ଦେଖିଲେ ଦେଖି ହେଉନଥାଏ। ପାଟବସ୍ତ୍ର ଧାରଣ କରିଛନ୍ତି ଏବଂ ସୁନା ଥାଳିଟିଏ ଦୁଇ ହାତରେ ଧାରଣ କରିଛନ୍ତି। ଥାଳିରେ ମହାପ୍ରସାଦର ଅପୂର୍ବ ଦିବ୍ୟ ମହକ ଦର୍ଶନ। ବନ୍ଧୁ ମହାନ୍ତି ଧୀରେ ଧୀରେ ତାଙ୍କ ପାଖକୁ ଗଲେ। ଆଉ ବନ୍ଧୁ ମହାନ୍ତି ପାଖକୁ ଯିବା ମାତ୍ରେ ସେଇ ସୁବର୍ଣ୍ଣ ଥାଳିଟିକୁ ତାଙ୍କ ହାତକୁ ବଢ଼ାଇ ଦେଇ ମହାପ୍ରଭୁ କହିଲେ, ନିଅ, ବହୁତ ବେଳରୁ ଆସିଲଣି, ଭୋକ ଲାଗିଥିବ, ପିଲାମାନଙ୍କୁ ଖାଇବାକୁ ଦିଅ। କାଲି ସକାଳୁ ଦେଖାହେବ, ମୁଁ ଏବେ ଯାଉଛି। ବନ୍ଧୁ ମହାନ୍ତି କିଛି ବାଟ ଆଗେଇ ଯାଇ ପଛକୁ ଚାହିଁଲା ବେଳକୁ ଆଉ କେହି ନାହାନ୍ତି। ମହାପ୍ରଭୁ ପିଲାମାନଙ୍କୁ ସାହା ହେଇଛନ୍ତି। ପିଲାମାନଙ୍କୁ ଉଠାଇ ଖାଇବାକୁ ଦେଲେ ଓ ସେ ନିଜେ ଖାଇଲେ। ଖାଇବାରେ ମନ ଥାଏ ମହାପ୍ରଭୁଙ୍କ ପାଖରେ। ଖାଇବା ପରେ ମନରେ ଭାବୁଥାନ୍ତି, ଏମିତି ପ୍ରସାଦ ମୋ ଜୀବନରେ କେବେ ଦେଖିନଥିଲି। ତାଙ୍କ ସ୍ତ୍ରୀ ପଚାରିଲେ, କିଏ ଦେଲା ଏମିତି ପ୍ରସାଦ? ବନ୍ଧୁ ଉତ୍ତର ଦେଲେ, ଆମେ ଉପାସ ଶୋଇଥିବାର ଦେଖି ବନ୍ଧୁ ନିଜେ ଆସି ଦେଇଗଲେ। ଖାଇସାରିବା ପରେ ସେଇ ସୁନା ଥାଳିଟିକୁ ଫେରାଇବାକୁ ଗଲେ। ଡାକିଲେ, ବନ୍ଧୁ, ବନ୍ଧୁ। ଦୁଇ ତିନି ଥର ଡାକିଲେ, କେହି ଶୁଣିଲେ ନାହିଁ। ସେ ବୃକ୍ଷ ମୂଳକୁ ଫେରିଗଲେ ଓ ସୁନା ଥାଳିଟିକୁ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ। ରାତି ପାଇଗଲା, ସକାଳ ହେଲା। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଲା। ଯେତେବେଳେ ସକାଳ ଧୂପ ପୂଜା ନିମନ୍ତେ ସୁନା ଥାଳି ଖୋଜାଗଲା, ଥାଳି ନାହିଁ। କିଏ ନେଲା? ଚୋରି ହୋଇଛି ବୋଲି ହାଲା ହୋଇଗଲା। ରାଜାଙ୍କ ନିକଟକୁ ଖବର ଗଲା। ରାଜା ଶୁଣି ସୈନ୍ୟ ସାମନ୍ତ ପଠାଇଲେ ଖୋଜିବା ପାଇଁ। ଦେଖୁ ଦେଖୁ ଜଣେ ଛିଣ୍ଡା ଲୁଗା ପିନ୍ଧିଛି, ମୁଣ୍ଡ ତଳେ ଦେଇ ଶୋଇଛି ସେଇ ସୁନା ଥାଳି। ପେଜନଳା ନିକଟରେ ସୁନା ଥାଳିଟିକୁ ମୁଣ୍ଡରେ ଦେଇ ବନ୍ଧୁ ମହାନ୍ତି ଶୋଇଛନ୍ତି। ଚୋର ଚୋର ବୋଲି କହି ତାଙ୍କୁ ରାଜାଙ୍କ ନିକଟକୁ ସୈନ୍ୟମାନେ ନେଇଗଲେ। ରାଜା ତାଙ୍କୁ କାରାଗାରରେ ଭର୍ତ୍ତି କରିଦେଲେ। କାରାଗାର ମଧ୍ୟରେ ରହି ନିଜର ଦୁଃଖ ଜଣାଇବାକୁ ଲାଗିଲେ ବନ୍ଧୁ ମହାନ୍ତି। ମହାପ୍ରଭୁ, ବନ୍ଧୁ ବୋଲି ଭାବି ଏତେ ଆଦରରେ ଆସିଥିଲି, କଣ ଶେଷରେ ଚୋର ହୋଇ ବନ୍ଧା ହୋଇବି ବୋଲି? ମହାପ୍ରଭୁ ତାର ଦୁଃଖ ସହି ନପାରି ରାଜାଙ୍କୁ ସ୍ୱପ୍ନାଦେଶ କଲେ। ବନ୍ଧୁ ମହାନ୍ତି ନିର୍ଦ୍ଦେଶ ଦେଲେ। ବନ୍ଧୁ ମହାନ୍ତି ମୋର ବନ୍ଧୁ, ମୁଁ ତାକୁ ସୁନା ଥାଳି ଅନ୍ନ ନିଜେ ଦେଇଥିଲି, ସେ ଚୋର ନୁହେଁ। ତୁମ୍ଭେ ତୁରନ୍ତ ତାକୁ ନିର୍ଦ୍ଦୋଷ ପ୍ରମାଣ କରି ମୋର କ୍ଷେତ୍ରରେ ରହିବାର ବନ୍ଦୋବସ୍ତ କର। ରାଜା ସ୍ୱପ୍ନରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଇ ରାତି ପାହିଲା, ସକାଳ ହେଲା, ସଙ୍ଗେ ସଙ୍ଗେ କାରାଗାର ମଧ୍ୟରୁ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ଧନ୍ୟ ମୋ ଜୀବନ, ଦେଖିଲି ତୁମର ବଦନ। ଏମାନେ ଦୋଷ କଲେ ଯେତେ, ସକଳ କ୍ଷମା ଦିଅ ମୋତେ। ଗଜପତି ମହାରାଜ ବନ୍ଧୁ ମହାନ୍ତିଙ୍କୁ କ୍ଷମା ମାଗିଲେ, କହିଲେ, ସ୍ନାନ କର, ନୂତନ ବସ୍ତ୍ର ପିନ୍ଧ। ନୂତନ ବସ୍ତ୍ର ବ୍ୟବସ୍ଥା କଲେ ଓ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଘର ତୋଳି ସେଠାରେ ତାଙ୍କୁ ରହିବାକୁ ସ୍ଥାନ ଦେଲେ। ତାଙ୍କ ପରିବାର ଚଳିବା ନିମନ୍ତେ ସମସ୍ତ ବ୍ୟବସ୍ଥା ଖଞ୍ଜି ଦେଲେ। ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ କୃପାରୁ ସେଠାରେ ରହି ନିରନ୍ତର ମହାପ୍ରଭୁଙ୍କ ଭଜନ କରିବାରେ ଲାଗିଲେ। ଆମ ମହାପ୍ରଭୁ ପରା ଭାବ ବିନୋଦିଆ। ଏବେ ବି ଆପଣମାନେ ଦେଖନ୍ତୁ ସେଇ ସ୍ଥାନ, ଯେଉଁ ସ୍ଥାନରେ ବନ୍ଧୁ ମହାନ୍ତି ଆସି ରାତ୍ରରେ ଶୟନ କରିଥିଲେ ସୁନା ଥାଳିଟିକୁ ମୁଣ୍ଡ ତଳେ ଦେଇ। ମହାପ୍ରଭୁଙ୍କ ରୋଷେଇ ଘରର ପେଜନଳା ପାଖରେ ବନ୍ଧୁ ମହାନ୍ତିଙ୍କ ଆଶ୍ରମ ରହିଛି। ସେଇ ବରଗଛ ତଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ସେଠାରେ ଦେଖିବେ ଲେଖା ହୋଇଛି ବନ୍ଧୁ ମହାନ୍ତି ଆଶ୍ରମ। ଏବେ ମଧ୍ୟ ସେଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ କରାଯାଉଛି। ଏଠାରେ ମହାପ୍ରଭୁଙ୍କୁ ପ୍ରଣାମ କରି ଭକ୍ତମାନେ ମଧ୍ୟ ଦାନ ଦକ୍ଷିଣା ଇତ୍ୟାଦି ପ୍ରଦାନ କରୁଛନ୍ତି। ମୁଁ ବନ୍ଧୁ ପାଇ ଭକ୍ତ ପାଇଁ ସବୁ କିଛି କରିପାରେ। ମହାପ୍ରଭୁ ଏଠି ପ୍ରମାଣ ଦେଉଛନ୍ତି, ମୁଁ ବନ୍ଧୁ ପାଇଁ ବା ଭକ୍ତ ପାଇଁ ମୋର ସବୁ କିଛି କରିପାରେ। ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଏଠି ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଦଶ ମୂରତି, ଦଶ ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ସେ କେବଳ ବନ୍ଧୁ ମହାନ୍ତିର ବନ୍ଧୁ ନୁହନ୍ତି, ସାରା ଜଗତର ବନ୍ଧୁ, ଜଗବନ୍ଧୁ, ସକଳ ଦୀନମାନଙ୍କର ବନ୍ଧୁ, ଦୀନବନ୍ଧୁ ବା ଦୁଃଖୀମାନଙ୍କର ବନ୍ଧୁ, ଦୀନବନ୍ଧୁ ମହାପ୍ରଭୁ। ଦୀନବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସେଥିପାଇଁ କୁହାଯାଇଛି, ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜಂ ନ ଚ କୁଲಂ ବିପୁଲಂ ବଲಂ ବା, ସନ୍ଦୃଶ୍ୟତେ ଅଖିଳ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ, ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ହେ ମହାପ୍ରଭୁ, ଜଗତ ଜନର ବନ୍ଧୁ, ଦୀନ ଜନର ବନ୍ଧୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ଅଭୟ ଚରଣାରବିନ୍ଦ ଯୁଗରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କ ଚରିତ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କ ଚରିତ୍ର ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।